Hello everyone, welcome to my YouTube channel Education House. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳର ପାଠ 5, ସାନ ବଡ଼ ସଂଖ୍ୟାକୁ ଚିହ୍ନିବା ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଆମର ଅଭ୍ୟାସ କାର୍ଯ୍ୟ 1 ନମ୍ବର କଣ କହୁଛି ନା, ପ୍ରତି ଧାଡ଼ିରେ ଥିବା ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ତଳେ ବିଲେଇ ମୁହଁ କର, ସାନ ସଂଖ୍ୟା ତଳେ ମୂଷା ମୁହଁ କର। ଦେଖ, ଏଠି ଆମର ବହୁତ ସାରା ସଂଖ୍ୟା ଦେଇଦେଇଛି। ତ ଯୋଉଠି ଯୋଉଠି ବଡ ସଂଖ୍ୟା ଅଛି, ସେଠି କାହାର ମୁହଁ ହବ? ବିଲେଇର। ଆଉ ଯୋଉଠି ଛୋଟ ସଂଖ୍ୟା ଅଛି, ସେଠି କାହାର ମୁହଁ ହବ? ମୂଷାର। ଦେଖ, ଏଠି ଆମର ଫାର୍ଷ୍ଟ ମୁଁ ଗୋଟେ ଉଦାହରଣ ଦେଇଦେଇଛି। ପ୍ରଥମେ ଏଠି ଆମର କଣ ଅଛି? 25, ଏଠି 23। ତ 25 ବଡ, ଏଠି କଣ ବିଲେଇର ମୁହଁ ହେଲା, ଆଉ ଏଠି 23 ସାନ, ତ ଏଠି ମୂଷାର ମୁହଁ ହେଲା। ତାପରେ ଦେଖ, ଏଠି 71 ଦେଇଛି, 72 ଦେଇଛି। ଏଠି କଣ ହବ ନା ବିଲେଇର ମୁହଁ ହବ, ଆଉ ଏଠି ମୂଷାର ମୁହଁ ହବ। ମୁଁ ବିଲେଇକୁ ବି ଆଉ ମୂଷାକୁ ଏମ ଲେଖି ଦେଇଛି, ତ ତମେ ସେଠି ଚିତ୍ର କରିବ। ବୁଝିପାରିଲ ପିଲାମାନେ? ଏଠି ଦେଖ, ଆମର 9 ଅଛି ଆଉ 5 ଅଛି। ତ ୟା ଭିତରେ ବଡ କିଏ? ଆମର 9। ତ 9 ପାଖରେ ହବ ବିଲେଇର, ଆଉ 5 ପାଖରେ ହବ ମୂଷାର। ବୁଝିପାରିଲ? ତାପରେ ଏଇଠି ଆମର କେତେ ଅଛି? 57 ଅଛି ଆଉ 6 ଅଛି। 57 ପାଖରେ ହବ କଣ? ବିଲେଇର ମୁହଁ, ବଡ ସଂଖ୍ୟା। 6 ପାଖରେ ହବ ମୂଷାର ମୁହଁ। ତାପରେ ଏଠି 89 ଅଛି। ତ 99 ଆମର ବଡ ସଂଖ୍ୟା, ତ ଏଠି ହବ ବିଲେଇର ମୁହଁ, ଏଠି ହବ ମୂଷାର ମୁହଁ। ବୁଝିପାରିଲ ପିଲାମାନେ? ଏପରି ତମେ ଚିତ୍ର କରିବ। ତାପରେ ଦେଖ, ଆମର 2 ନମ୍ବର ଆମର କଣ କହିଛି ନା, ଖାଲି ସ୍ଥାନରେ ସଂଖ୍ୟା ଲେଖ। ତ କଣ କହିଛି? ଠେକୁଆ ସଂଖ୍ୟାର ଅଙ୍କକୁ ଅଦଳ ବଦଳ କରିବାରୁ ନୂଆ ସଂଖ୍ୟାଟି 53 ହେଲା। ପୂର୍ବ ସଂଖ୍ୟାଟି କେତେ ଥିଲା? ନୂଆ ସଂଖ୍ୟାଟି କେତେ ହେଲା? 53। ତ ପୂର୍ବ ସଂଖ୍ୟାଟି ଆର ଉଲଟେଇ ଦିଅ, କେତେ? ପୂର୍ବ ସଂଖ୍ୟାଟି ହେବ ଏଠି 35। ବୁଝିପାରିଲେ ପିଲାମାନେ? ତାପରେ ଏଇଠି ଦେଖ, କେତେ ଅଛି? ନୂଆ ସଂଖ୍ୟାଟି କେତେ ଅଛି ନା 45, ଆଉ ପୂର୍ବ ସଂଖ୍ୟାଟି ହବ 54। ବୁଝିପାରିଲେ ପିଲାମାନେ? ତାପରେ ଦେଖ, ତାପରେ ଗ ନମ୍ବର କଣ କରୁଛି? ଏଇଠି କେତେ ହବ? ନୂଆ ସଂଖ୍ୟାଟି ହବ ଆମର 77, ପୂର୍ବ ସଂଖ୍ୟାଟି ମଧ୍ୟ ଆମର ହବ 77। ତାପରେ ଘ ନମ୍ବର କେତେ ଅଛି? ନୂଆ ସଂଖ୍ୟାଟି ହବ ଆମର 51, ପୂର୍ବ ସଂଖ୍ୟାଟି ହବ ଆମର 15। ଆର ଏକକ ଘର ଦଶକ ଘରକୁ ବଦଳେଇକରି ଲେଖିବ। ବୁଝିପାରିଲ? ଏତିକି ଏକା କୁହାଯାଇଛି। 3 ନମ୍ବର ଦେଖ, ଆମର କଣ କହୁଛି ନା, ତଳ ସଂଖ୍ୟା ମାନଙ୍କର ଅଙ୍କ ଅଦଳ ବଦଳ କର। ନୂଆ ସଂଖ୍ୟାଟିକୁ ତଳ ଘରେ ଲେଖ, ବଡ ସଂଖ୍ୟା ଥିବା ଘରକୁ ରଙ୍ଗ ଦିଅ। ଦେଖ, ଏଠି ଆମର 58 ଲେଖା ହେଇଥିଲା, ଏଠି 45 ଲେଖା ହେଇଛି। ଆର ଏକକ ଘରକୁ ଦଶ ଘର ଅଦଳ ବଦଳ କରାହେଇଛି। ଏଠି କେତେ ଅଛି? 91 ଅଛି, ତ ଏଠି ହବ ଆମର 79। ଏଠି ଅଛି 40, ଏଠି ହବ ଆମର 4। ଏଠି ହବ 34, ଏଠି ହବ ଆମର 43। ଏଠି ହବ ଆମର 89 ଅଛି, ଏଠି ହବ 98। ବୁଝିପାରିଲ? ଏପରି ଲେଖିବ। ତ ଆମର କୋଉ ସଂଖ୍ୟାଟା ବଡ ହେଲା? ଦେଖ, ଆମର ଏଇ ସଂଖ୍ୟାଟା ଆମର ବଡ ହେଲା, ତ ଏଠି ଆମର କଣ ରଙ୍ଗ ଦବ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତାପରେ ଦେଖ, 4 ନମ୍ବର କଣ କହିଛି ନା, ଆମକୁ ଏଇ ଚାରୋଟି ସଂଖ୍ୟା ଦେଇଛି, 3, 5, 1 ଆଉ 9। ତ କଣ କହିଛି? ଏହି ଚାରୋଟି ଅଙ୍କକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଯେପରିକି 31। ଏଟା ଆଉ କଣ କରିପାରିବା ଆମେ? ଦେଖ ନା, 3ରେ 5 35। ଏଠି କେତେ ଲେଖିବ? 35 ହବ। ଆଉ କଣ ହବ ଆମର? 39 ହେଇପାରିବ। ଆଉ କଣ ହବ? ଆଉ 51 ହବ। ହେଲା। ଆଉ କଣ ହେଇପାରିବ? 95 ହବ। ଆଉ କଣ ହେଇପାରିବ? 93 ହେଇପାରିବ। ଆଉ 91 ହେଇପାରିବ। ଆଉ ଏଠି 79 ହେଇପାରିବ। ଆଉ କଣ? 13 ହେଇପାରିବ। ଆଉ କଣ? 15 ହେଇପାରିବ। ବୁଝିପାରିଲ? ଏପରି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତମେ ଗଢି ପାରିବ। କଣ କହିଛି? ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି କେତେ? 13। ଏଠି କେତେ ଲେଖିବ? 13। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ ସଂଖ୍ୟାଟି କେତେ? ବଡ ସଂଖ୍ୟା ଦେଖ, ଏଠି କେତେ ଅଛି ଆମର? 95। ତ ଏଠି ତମେ 95 ଲେଖିବ। ବୁଝିପାରିଲ ପିଲାମାନେ? ତାପରେ ଦେଖ, 5 ନମ୍ବର ଆମର କଣ କହିଛି ନା, 6କୁ ଦଶକ ସ୍ଥାନରେ ରଖି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ହେଲା, 6 କୋଉ ସ୍ଥାନରେ ରହିବ ନା ଦଶକ ସ୍ଥାନରେ। ତ ଏଠି ଆମେ ଏମିତି ଲେଖିପାରିବା 61, 62, 63, ହେଲା, 64, 65, 66 ଆଉ 68। ହେଲା, 6 କୋଉ ଘରେ ରହିଲା ଆମର? ଏକକ ଦଶକ ଘରେ। ବୁଝିପାରିଲ? କଣ କହିଛି ନା ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ ସଂଖ୍ୟାଟି, ଏଇଟା ହଉଛି ଆମର ସବୁଠାରୁ ବଡ ସଂଖ୍ୟା 68, ଏଠି ଲେଖିବା 68। ଏମାନଙ୍କ ମଧ୍ୟରୁ ସାନ ସଂଖ୍ୟାଟି ହଉଛି 61, ଆଉ ଏଠି ଲେଖିବ 61। ବୁଝିପାରିଲ ପିଲାମାନେ? ଏପରି ଲେଖିବ। ତାପରେ ଦେଖ, ଖ ନମ୍ବର କଣ କହୁଛି ନା ଆସ 6କୁ ଏକକ ସ୍ଥାନରେ ରଖି ସଂଖ୍ୟା ଗଢିବା। 6 କୋଉ ସ୍ଥାନରେ ରହିବ? ଏକକ ସ୍ଥାନରେ। ଏଠି କେତେ ଅଛି ଆମର? କେତେ ଅଛି? 86। ଏଠି ଆମେ କଣ 76 ରଖିପାରିବା। ଏଠି ଆମେ କେତେ ରଖିପାରିବା? 76 ଏମିତି ଲେଖିପାରିବା। ଏଠି 16 ରଖିପାରିବା। ହେଲା, ଆଉ କଣ? 96। ହେଲା, ଏମିତି 96 ଲେଖିବା। ଆଉ କଣ? ଏଇଟା 86 ହେଇଯାଇଛି। ଆଉ ଏଇଟା କେତେ ହବ ଆମର? ହବ 36 ଆଉ 56, ଏଠି 26, ଏଠି 46। ବୁଝିପାରିଲ? ଏପରି ଲେଖିବ। ବୁଝିପାରିଲ ପିଲାମାନେ? 6 ଆମର କୋଉ ସ୍ଥାନରେ ରହିବ? ଏକକ ସ୍ଥାନରେ। କୋଉ ସ୍ଥାନରେ? ଏକକ ସ୍ଥାନରେ। ବୁଝିପାରିଲ? ଏପରି ଲେଖିବ। ତାପରେ ଦେଖ, ଆମର କଣ କହିଛି ନା ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ ସଂଖ୍ୟା କିଏ? କିଏ ଥିଲା ଆମର ବଡ ସଂଖ୍ୟା ନା 96। ହେଲା, ଆଉ ସାନ ସଂଖ୍ୟା ଆମର ଥିଲା 16। ବୁଝିପାରିଲ ପିଲାମାନେ? ତାପରେ ଦେଖ, 6 ନମ୍ବର କଣ କହିଛି ନା ଅଛନ୍ତି ତ ଠେକୁଆ କିଛି ସଂଖ୍ୟା ଧରିକିରି ବେଙ୍ଗକୁ ପ୍ରଶ୍ନ ପଚାରୁଛି। ଦେଖ କଣ କହିଛି ନା କେଉଁ ସଂଖ୍ୟା ଧରିଛି? ଗୋଟେ ଧରିଛି ଆମର 16 ଆଉ 8। ତ କଣ ପଚାରୁଛି ନା କେଉଁ ସଂଖ୍ୟାଟି ବଡ? ତ କଣ ହବ ଆମର? 16 ବଡ। ତ ଠେକୁଆ ପଚାରିଲା କି କେମିତି ଜାଣିଲ? ତ ବେଙ୍ଗ କଣ କହିଲା ନା 8ରେ ଗୋଟିଏ ଅଙ୍କ ଅଛି, 16ରେ ଦୁଇଟି ଅଙ୍କ ଅଛି। ବୁଝିପାରିଲ? ସେଥିପାଇଁ 16 ବଡ। ତାପରେ ଦେଖ, ଖ ନମ୍ବର କଣ କହିଛି ନା କେଉଁ ସଂଖ୍ୟାଟି ସାନ? ଦେଖ, କେଉଁ ସଂଖ୍ୟାଟି ସାନ ଆମର? ତ କେତେ ଲେଖାହବ? ଏଠି ହବ 36। କେତେ ହବ? 36। ନା ଠେକୁଆ ପଚାରିଲା କେମିତି ଜାଣିଲ କୁହ? ନା ଦେଖ, ଆମର 36 କଣ ଦୁଇ ଅଙ୍କ ବିଶିଷ୍ଟ, ଆଉ 49 ବି ଆମର ଦୁଇ ଅଙ୍କ ବିଶିଷ୍ଟ। କିନ୍ତୁ ଦୁଇ ଅଙ୍କ ବିଶିଷ୍ଟରେ ଦଶକ ଘର ସ୍ଥାନ ଯଦି ଅଧିକ ଥିବ, ତାହେଲେ ସେଇ ସଂଖ୍ୟାଟା ଆମର ବଡ ହବ। ବୁଝିପାରିଲ ପିଲାମାନେ? ହେଲା, ଆଉ ଯୋଉ ଦଶକ ଘର ସ୍ଥାନ ସାନ ଥିବ, ସେଇ ସଂଖ୍ୟାଟି ଆମର କଣ ହବ? ଛୋଟ ହବ। ତ ଏଇଠି ଦଶକ ସ୍ଥାନରେ 4 ଅଛି, ଆଉ ଏଇଠି ଦଶକ ସ୍ଥାନରେ 3 ଅଛି। ତାହେଲେ ସାନ କିଏ ହେଲା? 3। ତାହେଲେ ସାନ ସଂଖ୍ୟାଟି ହବ ଆମର 36। ବୁଝିପାରିଲ? ତାପରେ ଦେଖ, ଗ ନମ୍ବର କଣ କରୁଛି ନା କେଉଁ ସଂଖ୍ୟାଟି ବଡ? ଦେଖ, ଏଇଠି କେତେ ଅଛି? 64, ଏଠି 67। ବଡ ସଂଖ୍ୟାଟି କେତେ ହବ? 67। ହେଲା, 67। ନା କେମିତି ଜାଣିଲ କୁହ? ଦେଖ, ଏଇଠି ଦୁଇଟି ଯାକ ଦୁଇ ଅଙ୍କ ବିଶିଷ୍ଟ, ଆର ଦଶକ ଘର କଣ 6 ଅଛି, ଏଠି ବି 6 ଅଛି। ତ ଏଠାରେ ଆମକୁ କଣ ଦେଖିବାକୁ ପଡିବ? ଏକକ ଘର ଦେଖିକି ଆମକୁ ବଡ ସାନ ବାଛିବାକୁ ପଡିବ। ଆର ଏକକ ସ୍ଥାନରେ କେତେ ଅଛି? 4। ଆର ଏକକ ସ୍ଥାନରେ କେତେ ଅଛି? 7। ତାହେଲେ 4 ଆଉ 7 ମଧ୍ୟରେ କିଏ ବଡ? 7 ବଡ। ତ ଆମର ଏଇଟା ହବ କେତେ? 67 ଆମର ହବ ବଡ। ବୁଝିପାରିଲ ପିଲାମାନେ? ଏପରି ଏ ଅଭ୍ୟାସ କାର୍ଯ୍ୟଟି କରିବ। ଯଦି ଅଭ୍ୟାସ କାର୍ଯ୍ୟଟି ବୁଝା ପଡୁଛି, ତମ ସାଙ୍ଗସାଥି ମାନଙ୍କୁ ନିଶ୍ଚୟ ସେୟାର କର। ଆଉ ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲକୁ।